ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ବୁଲିଯିବା ବାବା କ୍ଷୀରେଶ୍ୱର ଶିବ ମନ୍ଦିର, ଯାହାକି ଉନ୍ନତମାନର କାରୁକାର୍ଯ୍ୟରେ ନିର୍ମିତ। ଏହା ବାଲେଶ୍ୱର ଜିଲ୍ଲା ସାଉଡ଼ ଅନ୍ତର୍ଗତ ଶଙ୍ଖ ଜଗନ୍ନାଥପୁରରେ ଅବସ୍ଥିତ। ଆଜି ବାବାଙ୍କର ମନ୍ଦିର ପ୍ରତିଷ୍ଠା ଯାହାକି ବହୁତ ଦିନରୁ ଆରମ୍ଭ ହୋଇସାରିଥିଲା ଏବଂ ବାବାଙ୍କ କୃପାରୁ ଆଜି ସମ୍ପୂର୍ଣ୍ଣ ହୋଇସାରିଛି। ଏବଂ ଏହି ମନ୍ଦିରଟି ଗ୍ରାମବାସୀଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ବହୁତ ଶ୍ରଦ୍ଧାରେ ତିଆରି ହୋଇଛି। ଏହି ମନ୍ଦିରଟି ଗ୍ରାମ ମଝିରେ ତିଆରି ହୋଇଛି ଏବଂ ଏହି ମନ୍ଦିର ପାଖରେ ଗୋଟେ ବଡ଼ ପୋଖରୀ ଅଛି ମଧ୍ୟ, ଯାହାକି ମନ୍ଦିର ଶୋଭା ଅନେକ ବଢ଼ାଉଛି। ଆପଣମାନେ ନିଶ୍ଚୟ ଥରେ ଏଠାରେ ଆସି ବୁଲିଯାଆନ୍ତୁ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥାଏ ତେବେ ନିଶ୍ଚୟ ଭାବରେ ଗୋଟିଏ ସବସ୍କ୍ରାଇବ୍ ଏବଂ ଲାଇକ୍ ଓ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ମନ୍ଦିର ଏବଂ ଭଗବାନଙ୍କୁ ପ୍ରଣାମ କରିବା।
ବର୍ତ୍ତମାନ ଯେ କି କାଲିକି ଯେଉଁମାନେ ସାବିତ୍ରୀ ବ୍ରତ ଭିତରେ ଆସିକି ପହଞ୍ଚିବେ, ଆଉ ଯେ କି ଆମର ଜଗନ୍ନାଥ ମହାପ୍ରଭୁ ସେ ମଧ୍ୟ ଆଜି ଘରକୁ ଯିବେ। ତେଣୁକରି ସମସ୍ତେ ତାଙ୍କୁ ଶଙ୍ଖ ହୁଳହୁଳି ଘଣ୍ଟା କୀର୍ତ୍ତନରେ ଯିଏକି ଝାଞ୍ଜ ଖୋଳ କହୁଛି ଏବଂ ଯିଏକି ଆମର ଡ୍ରମ୍ ରହିଛି, ଡ୍ରମ୍ ପିଲାମାନେ କୋଉଠି ଗଲ? ସମସ୍ତେ ଆସିକି ଡ୍ରମ୍ ଧରିକି ପହଞ୍ଚ। ଜଗନ୍ନାଥ ମହାପ୍ରଭୁ ଯିବେ, ତାପରେ କଳସ ମଧ୍ୟ ତାକୁ ବିସର୍ଜନ କରାଯିବ। ହୁଳହୁଳି ହରିବୋଲ ଦେଇ ବିଦାୟ କରିବା।
ଭକ୍ତ ସଜ୍ଜନ ମଣ୍ଡଳୀ, ଆପଣମାନେ ଭିତରେ ଟିକେ ଭାବ ଦିଅନ୍ତୁ। କିଏ ନ ଚାହେଁ ଜଗନ୍ନାଥଙ୍କ ପରି ପୁଅଟିଏ ପାଇବା ପାଇଁ? ଆଉ କିଏ ନ ଚାହେଁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ପରି ପୁଅଟିଏ ପାଇବା ପାଇଁ? ତେଣୁ ଗୀତର ଗୀତିକାର ଅଲେଖ ମିଶ୍ରା କଣ ଲେଖିଛନ୍ତି? ତୋ ପରି ପୁଅ ପାଇବି ବୋଲି ଏ ଜୀବନ ମୋର ଧନ୍ୟ। ତୁ ଯେବେ ମୋର ଦୁନିଆ ଦେବୁ, ଯିବି କୋଟି ପୁଣ୍ୟ। ତୋ ପରି ପୁଅ ପାଇବି ବୋଲି ଏ ଜୀବନ ମୋର ଧନ୍ୟ। ତୁ ଯେବେ ମୋର ଦୁନିଆ ଦେବୁ, ଯିବି କୋଟି ପୁଣ୍ୟ। ତୁ କାନ୍ଦେଇଲେ ଗୋପେ କୁମାର, ତୁ କାନ୍ଦେଇଲେ ଗୋପେ କୁମାର।